ଆଜି ଛାତ୍ରଛାତ୍ରୀମାନେ ଚାପମୁକ୍ତ ହୋଇ ଏକ୍ଜାମ ଦେଉଛନ୍ତି, କାରଣ ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ଅନେକ ଥର କାଉନସିଲିଂ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ପ୍ରକାଶ ରହିଛନ୍ତି ଏବଂ ଆମ ସହିତ ବ୍ୟୁରୋ ଚିଫ୍ ଜୟପୁରରୁ ରହିଛନ୍ତି ଟି ଗୌରୀଶଙ୍କର। ପ୍ରକାଶ, ପ୍ରଥମେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ପ୍ରକାଶ, ବାଲେଶ୍ୱରର କେଉଁ ସ୍କୁଲରେ ବର୍ତ୍ତମାନ ଆପଣ ଉପସ୍ଥିତ ରହିଛନ୍ତି ଏବଂ ଯେହେତୁ 7:30 ସମୟ ଦିଆଯାଇଥିଲା ଛାତ୍ରଛାତ୍ରୀମାନଙ୍କୁ ଆସି ସେଣ୍ଟରରେ ପହଞ୍ଚିବା ପାଇଁ, ପ୍ରଥମ ଦିନ ପିଲାମାନେ ନିଜ ଜୀବନର ମୂଳଦୁଆ ଏଇଠୁ ହିଁ ଆରମ୍ଭ ହେବ, ଗୁରୁତ୍ୱପୂର୍ଣ୍ଣ ଦିନ, ପରୀକ୍ଷା ଦେବେ, କେମିତି କଣ ପୁରା ପରିବେଶ ଦେଖୁଛନ୍ତି, ସ୍କୁଲର ବାତାବରଣ କେମିତି ଦେଖୁଛନ୍ତି, ଛାତ୍ରଛାତ୍ରୀମାନଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି ଆପଣ ପ୍ରକାଶ?
ମନ୍ଦାକିନୀ, ଦେଖନ୍ତୁ, ଆମେ ଅଛୁ ବାଲେଶ୍ୱର ଜିଲ୍ଲା ସ୍କୁଲରେ। ଆପଣ ଯେଉଁ କଥା କହିଲେ ଯେ ହେଉଛି ଛାତ୍ରଛାତ୍ରୀମାନଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା। ଆପଣ ଜାଣିଥିବେ ମନ୍ଦାକିନୀ, ଯେତେବେଳେ ଆପଣ ମଧ୍ୟ ଯେତେବେଳେ ପରୀକ୍ଷା ଦେଉଥିବେ, ମୁଁ ଯେତେବେଳେ ପରୀକ୍ଷା ଦେଉଥିଲି, ସେତେବେଳେ ମଧ୍ୟ ପରୀକ୍ଷାକୁ ନେଇକି ଯେତେ ଏକ୍ସାଇଟେଡ୍ ଥିଲା, ସେତେବେଳେ କୋଉଠି ନା କୋଉଠି ମଧ୍ୟ ଭୟ ମଧ୍ୟ ଥିଲା। ତେଣୁକରି ଆମେ ଯଦି ବାଲେଶ୍ୱର କହିବା, ପିଲା ଛାତ୍ରଛାତ୍ରୀମାନେ ବେଶ ଉତ୍ସାହ ଅଛି, କାହିଁକିନା ସେମାନଙ୍କ କ୍ୟାରିୟର ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା। ଏହି ପରୀକ୍ଷା ହିଁ ସେମାନଙ୍କୁ ଆଗକୁ ବଢ଼ିବାରେ ବହୁତ ସାହାଯ୍ୟ କରିଥାଏ। ବିଶେଷ କରି ସେମାନେ ଯେତେବେଳେ +2 ପଢ଼ନ୍ତି, ସେତେବେଳେ କୋଉ ଷ୍ଟ୍ରିମ୍ ନେବେ, କ'ଣ ପଢ଼ିବେ, ସେ କଥାକୁ ହିଁ ଚିନ୍ତା କରିଥାନ୍ତି ସେମାନଙ୍କର ମାର୍କକୁ ନେଇକି। ଆମେ ଯଦି କହିବା, ବାଲେଶ୍ୱର ଜିଲ୍ଲାରେ ପାଖାପାଖି 31,044 ଜଣ ଛାତ୍ରଛାତ୍ରୀ ସମୁଦାୟ ପରୀକ୍ଷା ଦେଉଛନ୍ତି ଏବଂ 186 ଗୋଟି ସେଣ୍ଟର କରାଯାଇଛି ଏବଂ 12 ଗୋଟି ନୋଡାଲ ସେଣ୍ଟର ଯୋଉ ରହିଛି ସେ କରାଯାଇଛି। ସେଥିପାଇଁ ଆପଣ ଦେଖୁଥିବେ, କପିକୁ ରୋକିବା ପାଇଁ ଏଥର ବୋର୍ଡ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପ୍ରତ୍ୟେକ ଯୋଉ ପରୀକ୍ଷା ହଲ୍ ରହିଛି କେନ୍ଦ୍ରରେ ସିସିଟିଭିର ବ୍ୟବସ୍ଥା କରାଯାଇଛି ଏବଂ ଅନେକ ଜାଗାରେ ଆପଣ ଦେଖୁଥିବେ ଯୋଉ ବ୍ରଡକାଷ୍ଟ କରିବା ପାଇଁ, ଲାଇଭ୍ ବ୍ରଡକାଷ୍ଟିଂ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମ ସହିତ DO madam ଅଛନ୍ତି, ଆମେ ଆଲୋଚନା କରିବା। ମ୍ୟାଡାମ, ବାଲେଶ୍ୱରରେ ପାଖାପାଖି ଜିଲ୍ଲାରେ 31,044 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଯୋଉ ସେଣ୍ଟର କରାଯାଇଛି, ପରୀକ୍ଷା ନେଇକି ଛାତ୍ରଛାତ୍ରୀମାନଙ୍କୁ ଚାପ ମୁକ୍ତ ବିଶେଷ ଭାବରେ କରିବା ପାଇଁ ଆପଣମାନେ କଣ ବ୍ୟବସ୍ଥା କରିଛନ୍ତି ଏବଂ କେତେ ପିଲା କୋଉ କୋଉ ସେଣ୍ଟରରେ ପରୀକ୍ଷା ଦେବେ?
ହଁ, ଆମେ ବର୍ତ୍ତମାନ ଟୋଟାଲ 188ଟା ସେଣ୍ଟରରେ ହେଇଛି ବାଲେଶ୍ୱର ଜିଲ୍ଲାରେ। ଟୋଟାଲ 31,044 ପିଲା ଏ ବର୍ଷ ପରୀକ୍ଷା ଦେବାକୁ ଯାଉଛନ୍ତି। ପିଲାମାନଙ୍କୁ ଚାପମୁକ୍ତ କରିବା ପାଇଁ ପରୀକ୍ଷାର ବହୁତ ପୂର୍ବରୁ ବୋର୍ଡ ତରଫରୁ ଯୋଉ ପରୀକ୍ଷା ଦର୍ପଣ ଦିଆ ହେଇଥିଲା, ଯୋଉ ପିଲାଙ୍କୁ ପ୍ରାକ୍ଟିସ କରିବା ପାଇଁ କୋଶ୍ଚିନ୍ ସେଟ୍ ସବୁ, ତା ବ୍ୟତୀତ ଏକ୍ସଟ୍ରା କ୍ଲାସେସ୍ ଆମ ଟିଚର୍ସ ମାନେ କରିଛନ୍ତି, ଡାଉଟ୍ କ୍ଲିୟରିଂ କ୍ଲାସେସ୍ କରିଛନ୍ତି। ଆଉ ପିଲାମାନଙ୍କୁ ବି ଆମେ କାଉନସିଲିଂ ବି କରିଛୁ ବିଭିନ୍ନ ଫୋରମ୍ ମାଧ୍ୟମରେ ଯେ ପିଲାମାନେ ପରୀକ୍ଷାରେ ଆଟଲିଷ୍ଟ ଚାପମୁକ୍ତ ରୁହନ୍ତୁ, ସେଥିପାଇଁ ସେମାନଙ୍କୁ ସବୁ ପ୍ରକାର ଆମେ ସହାୟତା ଯୋଗାଇ ଦେଇଛୁ।
ପାଇଁ ଚାହିଁବି ମ୍ୟାଡ଼ାମ, ଯୋଉ ଦେଖନ୍ତୁ, ଯୋଉ ମନ୍ଦାକିନୀ, ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଯେହେତୁ ପରୀକ୍ଷା ହଲକୁ ପ୍ରବେଶ କରିବା ପାଇଁ ଆସୁଛନ୍ତି, ସେମାନେ ଯେହେତୁ ଟାଇମ୍ 8ଟା ପର୍ଯ୍ୟନ୍ତ ରହିଥିଲା, ପିଲା ଛାତ୍ରଛାତ୍ରୀମାନେ ଆସୁଛନ୍ତି, ଆମେ ତାଙ୍କର ଟିକେ ମଧ୍ୟ ରିଆକ୍ସନ ନେବା ପାଇଁ ଚାହିଁବୁ। ପରୀକ୍ଷାକୁ ନେଇ କେତେ ଏକ୍ସାଇଟେଡ୍, କେମିତି କଣ ପ୍ରିପେୟାର ହେଇଛି? ଦେଖୁଛନ୍ତି, ଯୋଉ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଯେହେତୁ ପରୀକ୍ଷା ହଲକୁ ପ୍ରବେଶ କରୁଛନ୍ତି, ଯେହେତୁ ଟାଇମ୍ ହେଇଗଲାଣି, ସେମାନେ ପୁରା ଏକ୍ସାଇଟେଡ୍ ଅଛନ୍ତି।
ନିହାତି ଭାବରେ ଏକ୍ଜାମ ଦେବା ପାଇଁ ଯାଉଛନ୍ତି ଏବଂ ନିଜର ଆଡମିଟ୍ କାର୍ଡ ନମ୍ବର ଅନୁସାରେ ନିଜର କେଉଁ ଜାଗାରେ ସିଟ୍ ପଡ଼ିଛି ତାକୁ ଦେଖିବା ପାଇଁ ଯେହେତୁ ଧାଡ଼ି ବାନ୍ଧି ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଯାଉଛନ୍ତି, ନିହାତି ଭାବରେ ମନରେ ଟିକେ ଭୟ ରହିଛି, କିନ୍ତୁ ଚାପମୁକ୍ତ ରହିଛନ୍ତି, ଯେମିତି ଆପଣ ଆଲୋଚନା ବି କରୁଥିଲେ।
କୋଉଠି ନା କୋଉଠି ଆମେ କହିପାରିବା।
ପ୍ରକାଶ, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଜୟପୁରରୁ ଆମ ସହିତ ଟି ଗୌରୀଶଙ୍କର, ଆମର ବ୍ୟୁରୋ ଚିଫ୍ ମଧ୍ୟ ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଗୌରୀଶଙ୍କର, ଯେହେତୁ ବର୍ତ୍ତମାନ ଆପଣ ସେଠି ଉପସ୍ଥିତ ରହିଛନ୍ତି ସ୍କୁଲ ସମ୍ମୁଖରେ, କେମିତି କଣ ପରିବେଶ ଦେଖୁଛନ୍ତି, ଛାତ୍ରଛାତ୍ରୀମାନଙ୍କ ଭିତରେ କେତେ ଉତ୍ସାହ ଆପଣ ଦେଖିବା ପାଇଁ ପାଉଛନ୍ତି ଗୌରୀଶଙ୍କର?
ଦେଖନ୍ତୁ ମନ୍ଦାକିନୀ, ଆପଣ ଯେମିତି କହୁଥିଲେ, ଯେହେତୁ ଛାତ୍ରଛାତ୍ରୀଙ୍କର ଇଏ ହେଉଛି ପ୍ରଥମ ସୋପାନ, ଯୋଉଟାକି ବାର୍ଷିକ ପରୀକ୍ଷା, ଯୋଉଟାକି ବୋର୍ଡ ପରୀକ୍ଷା, ଯେହେତୁ ମାଟ୍ରିକ ହେଉଛି ପ୍ରଥମ ପାହାଚ, ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି, ଉତ୍ସାହ ରହିଛି, ଭୟ ବି ରହିଛି, ଯେହେତୁ ଆଜି ପ୍ରଥମ ଦିନର ପରୀକ୍ଷା। ଆପଣ ଦେଖନ୍ତୁ, ଆମେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଅଛୁ। ବର୍ତ୍ତମାନ ସମୟ ନିର୍ଦ୍ଧାରଣ ଅନୁସାରେ ସମସ୍ତେ ଛାତ୍ରଛାତ୍ରୀମାନେ ଯାଉଛନ୍ତି, ସେମାନଙ୍କୁ ଯାହା ନିର୍ଦ୍ଦେଶ ଆସିଛି ସେ ଅନୁସାରେ ଆଡମିଟ୍ କାର୍ଡ ଏବଂ ଧରିକି ଯାଉଛନ୍ତି, କୌଣସି ଇଲେକ୍ଟ୍ରୋନିକ ଆଇଟମ୍ସ ତ ନେଉନାହାନ୍ତି। କିନ୍ତୁ ମୁଁ ସୂଚନା ଦେବା ପାଇଁ ଚାହେଁ, କୋରାପୁଟ ଜିଲ୍ଲାରେ 78ଟି କେନ୍ଦ୍ର ହେଇଛି, ଯୋଉଠିକି 16,450 ଜଣ ଛାତ୍ରଛାତ୍ରୀ ଆଜି ପରୀକ୍ଷା ଦେଉଛନ୍ତି। ଆପଣ ଦେଖନ୍ତୁ, ପ୍ରବେଶ ପଥରେ କିପରି ଭାବେ ସମସ୍ତ ଯାଞ୍ଚ କରିକି ଛାଡୁଛନ୍ତି ଏବଂ ଯେହେତୁ 9ଟାରୁ ପରୀକ୍ଷା ଆରମ୍ଭ ହେବ, ତ ସେ ଅନୁସାରେ ତା ପୂର୍ବରୁ ଛାତ୍ରଛାତ୍ରୀ 7:30 ସୁଦ୍ଧା ଯିବେ, ତ କାହିଁକି ନା ଚାପ ମୁକ୍ତ ରହିବେ, ଶ୍ରେଣୀ ଗୃହକୁ ଯିବେ, ଯେହେତୁ ତାଙ୍କର ସେଣ୍ଟର ଯୋଉଠି ପଡୁଛି ଶ୍ରେଣୀ ଗୃହକୁ ଯିବେ, ସେଠି ପାଖାପାଖି 1 ଘଣ୍ଟା ଧରିକି ସେମାନେ ଗୋଟେ ଚାପ ମୁକ୍ତ ରହିକିରି ଯୋଉ ଟେନସନଟା ରହୁଛି ମାଟ୍ରିକ ପରୀକ୍ଷାକୁ ନେଇକି କିପରି ଚାପଗ୍ରସ୍ତ ହେବେ ନାହିଁ, ସେଥିପ୍ରତି ସମସ୍ତ ବ୍ୟବସ୍ଥା କରାଯାଇଛି। ଆପଣ ଦେଖନ୍ତୁ, ପୋଲିସ ମଧ୍ୟ ନିୟୋଜିତ ହେଇଛନ୍ତି, କିପରି ଶୃଙ୍ଖଳିତ ଭାବରେ କୌଣସି ଅବ୍ୟବସ୍ଥିତ ନ ହେବ ସେ ଅନୁସାରେ କାର୍ଯ୍ୟକ୍ରମ ଚାଲିଛି। ତ ଆମ ନିକଟରେ ଯୋଉ ଗୁରୁଜୀ ଅଛନ୍ତି, ତାଙ୍କଠାରୁ ଆଲୋଚନା କରିବା। ସାର୍, ବର୍ତ୍ତମାନ ଆଜି ପ୍ରଥମ ପରୀକ୍ଷା ଆରମ୍ଭ ହେଉଛି ମାଟ୍ରିକ ଛାତ୍ରଛାତ୍ରୀଙ୍କର, କେତେ ପ୍ରସ୍ତୁତ ଅଛନ୍ତି ଛାତ୍ରଛାତ୍ରୀ? ଏ ଯେ ଶିକ୍ଷକ ହିସାବରେ ଆପଣ କଣ କହିବେ?
ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ।
ଯେହେତୁ ଜୀବନର ପ୍ରଥମ ପରୀକ୍ଷା, ସେଥିପାଇଁ ସମସ୍ତ ପିଲାମାନେ ପ୍ରସ୍ତୁତ ହେଇକିରି ଆସିଛନ୍ତି। ଆଉ ଆମ ବିଦ୍ୟାଳୟର ସମସ୍ତ ପିଲା ଏଇଠି ସେଣ୍ଟର ଅଛି ଆଉ ସମସ୍ତେ ପରୀକ୍ଷା ଦେଉଛନ୍ତି। ଆମ ସାଙ୍ଗରେ ଆମର ଦୁଇ ଜଣ ଗୁରୁମା ମଧ୍ୟ ଆସିଛନ୍ତି। ତାପରେ ପିଲାମାନଙ୍କ ପାଇଁ ନିଶ୍ଚିତ ଭାବରେ ଏହା ଏକ ଚ୍ୟାଲେଞ୍ଜ ରହିବ ଆଉ ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ମୁଁ କାମନା କରୁଛି।
ଆମ ନିକଟରେ ଜଣେ ଅଭିଭାବକ ଅଛନ୍ତି। ଆଜ୍ଞା, କେତେ ଆପଣଙ୍କର କିଏ ପରୀକ୍ଷା ଦଉଛନ୍ତି, କେତେ ପ୍ରସ୍ତୁତ ଅଛନ୍ତି, କଣ କହିବେ?
ସାର୍, ମୋ ଝିଅ ଆସିଛି ଆଜି ପରୀକ୍ଷା ଦେବା ପାଇଁ। ସେ ତାର ପ୍ରସ୍ତୁତି ଠିକ୍ କରୁଛି ଆଉ ଆଶା କରୁଛୁ ଭଲ ରେଜଲ୍ଟ କରିବ ବୋଲି।
ଯୋଉଭଳିଆ ବ୍ୟବସ୍ଥା କରାଯାଇଛି, ଛାତ୍ରଛାତ୍ରୀ ଚାପମୁକ୍ତ ରହିବେ ତ?
ଆଜ୍ଞା, ମାନେ ପ୍ରଶାସନର ଠିକ୍ ବ୍ୟବସ୍ଥା ଅଛି, ପୋଲିସ ବ୍ୟବସ୍ଥା ହେଇଛି, ସରକାରଙ୍କ ବି ଭଲ ବ୍ୟବସ୍ଥା ହେଇଛି ଆଉ କପି ରୋକିବା ପାଇଁ ବି ସରକାର ଯେଉଁ ବ୍ୟବସ୍ଥା କରୁଛନ୍ତି ସେଟା ସ୍ୱାଗତ ଯୋଗ୍ୟ। Thank you sir, ଧନ୍ୟବାଦ।
ଦେଖୁଥିଲେ ଯେପରିକି ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ଖୁସି ହେଇକି ଅଛନ୍ତି, ଯେହେତୁ ଆଜି ହଉଛି ପ୍ରଥମ ପରୀକ୍ଷା, ଯୋଉଟା କି ଛାତ୍ରଛାତ୍ରୀ ମାନେ
ନିହାତି ଭାବରେ ଗୌରୀଶଙ୍କର, ଛାତ୍ରଛାତ୍ରୀମାନଙ୍କର ଇଏ ହେଉଛି ପ୍ରଥମ ସୋପାନ, ପ୍ରଥମ ବୋର୍ଡ ପରୀକ୍ଷା। ଏଇଠାରୁ ହିଁ ସେମାନେ ସେମାନଙ୍କର ଭବିଷ୍ୟତ ନିର୍ଦ୍ଧାରଣ କରିବେ ଯେ ପ୍ରକୃତରେ କେଉଁ ଷ୍ଟ୍ରିମ୍ରେ ସେମାନେ ଗଲେ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେଇପାରିବ ବୋଲି। ତେଣୁ ନଜର ରଖନ୍ତୁ। ଗୌରୀଶଙ୍କର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
Jupiter Public School awarded as number one CBSE school in Odisha by the Times of India in promising category. Best faculty, world-class infrastructure, admissions open.